ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଏବେ ତ 2-4 ଦିନ ହେଲା କ'ଣ କେମିତି ହେଉଛି ମୋ ସାଙ୍ଗରେ ମୁଁ ନିଜେ ବି ଜାଣିପାରୁନି। ଏବେ ମୁଁ ମସ୍ତ ଶୋଇଥିଲି, ତ ଘରକୁ ଗଲେ ଯାକି ଜଲ୍ଦି ବାହାରେ ଅପାକୁ ନେଇକି ଛାଡ଼ିଯିବୁ। କାଲି ତ ଦେଖିଥିଲେ ଭାଇର ପାଲା ଫାଲା ସରିଲା, ତାପରେ ପାଲା ସରିଲା, ତାପରେ ଯିଏ ଯେମିତି ଯିବା କଥା ପଳେଇଲେ। ଦିଦି ପଳେଇଲା ଭୁବନେଶ୍ୱର, ତାପରେ ଭାଇ ପଳେଇଲା ଚାକିରି ସମ୍ବଲପୁର। ଆଉ ଏବେ ଅପା ଥିଲା, ତ ଅପାକୁ ଛାଡ଼ିବାକୁ ଯିବି। ତ ବାହାରିଛି ଅପାକୁ ଛାଡ଼ିବାକୁ ଯିବା ପାଇଁ। ଆଉ ଏବେ ଏଠି ବ୍ଲଗ୍ ଷ୍ଟାର୍ଟ କରୁଛି, ଆଉ ଆଗକୁ କ'ଣ କ'ଣ ହେଉଛି ତ ସେୟାର କରୁଛି। ଏବେ ତ ଖାଇନି, ଯିବି ଫାଷ୍ଟ ଖାଇବି, ତାପରେ ବ୍ୟାଗ୍ ଟିକେ ପ୍ୟାକିଂ କରିଦେଇଛି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ। ଓକେ, ହଁ, ଆମଠୁ କେବେ ନେବ ତମେ? ଖଲି ଖଲି ନେବେ। ଚାଲ ଚାଲ ଚାଲ, ଟାଟା କରିଦିଅ। ଅପା ଏଠି ଫଳ କିଣୁଛି ନେବାକୁ, ଆଉ ତାପରେ ଆଉ ଗୋଟେ ଅପା ଘରକୁ ଯିବାର ଅଛି, ତ ତାଙ୍କର ଦେବାର ଅଛି, ତ ଫଳ କିଣୁଛି। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଟା ହେଲା ନୂଆପାଟଣା। ତ ନୂଆପାଟଣାରେ ଗୋଟେ ନୂଆ ଜାଗା ଏଇଟା ଗୋଟେ ଖୋଲିଛି, ଘର ସଜାଇବା ଜିନିଷ ସବୁ ବିକ୍ରି ହେଉଛି। ଆଉ ଘର ସଜା ବନ୍ଦ ଅଛି ଏଇଟା ଏବେ। ଘର ସଜା ଜିନିଷ, ଆଗରେ ବିୟୁଟି ପାର୍ଲର, ବଢ଼ିଆ ଲାଗୁଛି, ପୁରା ନ୍ୟାଚୁରାଲ୍ ଭଳିଆ। ଆଗେ ରେଷ୍ଟୁରାଣ୍ଟ ଅଛି। ପୁରା ଫାଷ୍ଟ ଫୁଡ଼ ସେଣ୍ଟରଟା। ଏଟା ଗୋଟେ କୂଅ ଷ୍ଟାଇଲର କରିଛନ୍ତି କୂଅଟା। ଭିତରେ ଛୋଟ ରେଷ୍ଟୁରାଣ୍ଟ ଅଛି। ତ ମୁଁ ଦେଖେଇ ପାରୁନି ଠିକ୍ ସେ, ଆଉ ପଛରେ କେବେ ଆସି ଦେଖିବି। ବଢ଼ିଆ ଲାଗୁଛି ଚେୟାରଟା, ପୁରା ନ୍ୟାଚୁରାଲ୍ ଲାଗୁଛି। ଗୋଟେ ଟ୍ରାକ୍ଟର ଦେଖ ସେଭ୍ କରିଛନ୍ତି ଗୋଟେ ଫଟୋ ଉଠେଇବାକୁ। ତ ମୁଁ ଆଉ କେବେ ଫ୍ରି ହେଇକି ପୁରା ଆସିକି ପ୍ରପର୍ ଏଇ ଜାଗାଟା ଦେଖେଇବି। ଓକେ, ସେ ଦୋକାନଟାରୁ ବୋଧେ ହେଲାନି, କିଛି କିଣିଲାନି, ତ ଏଇଠି ଆସିକି ନେଉଛନ୍ତି ଅପାରିକା। କିଣାକିଣି ଚାଲିଛି, କିଣିକି ଏବେ ଯିବୁ ତାପରେ। ଆଉ କ'ଣ କିଣାଉଛି ଦେଖାଉଛି ଅବିକା। ଆଉ ଏବେ ଟିକେ ଟିକେ ରହିଛି ପୋଡ଼ ମିଠା ପାଇଁ, ମିଠା ପୋଡ଼ କ'ଣ ନେବୁ ଏଠି ସବୁ ଥୁଆ ହେଇଛି। ଦେଖିବା କ'ଣ ନିଆଯାଉଛି, ଏଇଠୁ ନେଇକି ଫାଇନାଲ୍ କରିକି ଯିବୁ। ଆଉ ଦୁଇ ପ୍ରକାର ପୋଡ଼ ଅଛି, ଏଟା ହେଲା ଗୁଡ଼, ଏଟା ହେଲା ଚିନି। ଜିଲାପି ବୁନ୍ଦି। ତ ମଞ୍ଜ ପାଖରେ ଆସି ପହଞ୍ଚିଯାଇଛୁ। ତାଙ୍କ ଘର ଖାଇବା ପିଇବା ହେଲେ ଖାଇବା ନା, ବାହାରିକି ଯିବୁ ତାପରେ। ଆଉ ଏବେ ବାହାରେ ଆସିକି ପହଞ୍ଚିଗଲେଣି କେତେବେଳୁ, ଆଉ ସନ୍ଧ୍ୟା ବି ହେଇଗଲାଣି। ତ କାଳୁ ବି ନାହିଁ ବାହାରେ, ତ ପୁଅ ଝିଅ କେହି ନାହାନ୍ତି, କାଳୁ ବି ନାହିଁ, ତ ବୋରିଂ ଲାଗୁଛି। ଯାଉଛି ଦେଖିବା ବାହାରକୁ ଟିକେ ବୁଲାବୁଲି କ'ଣ କରିକି ଆସେ, ଭଲ ଲାଗୁନି ଘରେ, ତ ବାହାରକୁ ଯାଉଛି। ଆଉ ଯଦି କ'ଣ ଇଣ୍ଟରେଷ୍ଟିଂ ହେଲା ତ ଆପଣଙ୍କ ସାଙ୍ଗରେ ସେୟାର କରିବି। ଓକେ।
The next morning.
ଆସୁନାହାନ୍ତି ବୋଧେ କେହି, ବାଟ ଗୋଟେ ଜଣା ପଡୁନି।
ନା, ଏଇଠି କିନ୍ତୁ ଆଗରୁ ଭୋଜି କରୁଥିଲେ।
ଏ ନା ଇଆଡ଼େ।
ୟାରି ଉପରେ ଭୋଜି କରୁଥିଲେ।
ପାଣି ଫାଣି କୋଉଠୁ ଆଣନ୍ତି?
ଏଇ ତଳୁ ଯାଇକି ହେଇଆଡ଼ୁ କୁଆଡ଼ୁ ଧରିକି ଆସନ୍ତି, ମାନେ ଟିକେ ଭୋଜି କରି ସଫା କରିକି ରଖିଥିଲେ। ଏଇ କାଟିଲା। ମୁଁ ଏଇ 2 ଦିନ ତଳେ ଯାଇଥିଲି।
ଏଠି।
ଏଠି କଣ ଡାଳ
କୁଆଡ଼େ?
ଉପରେ ଇଆଡ଼େ।
ମେରା ଆବେ ଏଇଠୁ ବଢ଼ିଆ ଆସୁଛି ସିନେରୀ।
ଏଇଠି ପଳା, ଏଇଟା କଟା ଏଇ।
ଇଏ ମାନେ ଡ୍ରୋନ୍ ଫ୍ରୋନ୍ ଉଠିବ, ବଢ଼ିଆ ଲାଗିବ। ତ ଯଜ୍ଞ କୁଣ୍ଡ। ଏଇଟା ଗୋଟେ ହରିଣ, ହରିଣ ନା କୁକୁର? ଗଣେଶଟା କେମିତି ଦେଖିବା?
ଡେଇଁବ ନା ମୁଁ ଡେଇଁବି?
ଡେଇଁବୁ, ଡେଇଁବୁ, ଦେଖିଲୁ। ପୂଜା ଫୂଜା କରୁଛନ୍ତି ନା କଣ ଏବେ ବି? ଏବେ ପୂଜା ଫୂଜା କରୁଛନ୍ତି କି?
କେଜାଣି, ମୁଁ ଜାଣିନି। ଏବେ ହେଇଥିଲା ବୋଧେ ସାଲୁକନା ଲାଗି।
ଛିଟ ଫିଟ ଲାଗିଛି ନା? ଏଇ ଜାଗାଟା କ'ଣ ଶିବଲିଙ୍ଗ ହେଇଥିଲା, ଭାଙ୍ଗି ଦେଇଛନ୍ତି ସବୁ। ଯୋଉ ଜାଗା ତକ ପଥର ଅଛି ତ ଗଛ ନାହିଁ ନା, ନହେଲେ ଚଢ଼ି ପଡ଼ି ହବନି। ହିଆଡ଼େ ବି ଗୋଟେ କ'ଣ ଅଛି ନା?
ଏକରେ ବି ନା, କିଛି ନାହିଁ ଏକର ସେକର, କିନ୍ତୁ ବଡ଼ ବଡ଼ ପଥର ଅଛି।
ଆଉ ତଳଟା ପୁରା ଖୋଳି ଦେଇଛନ୍ତି। ଆଉ ସବୁ ମାନେ କ'ଣ ଜେସିବି ଆସିକି ଖୋଳି ଦେଇଛି ନା କ'ଣ?
ହେଇ ଯୋଉ ରାସ୍ତାଟା ହେଲା, ଏଇ ମାଟି ଖୋଳିକି ହେଇ ରାସ୍ତାରେ ପକେଇଛି।
ଓହୋ, ଏଇ ବାଟ ଥିଲା ବଢ଼ିଆ ହେଇଥାନ୍ତା। ଏଇଠୁ ସିଧା ସର୍ଟକଟ୍ରେ ହେଇଥାନ୍ତା, କିନ୍ତୁ ବୁଲି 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 ଯିବାକୁ ପଡ଼ିବ। 24 ଆହୁରି କେତେ ହେଲାଣି? 23 ହେଲା ଏଠି, 24।
23 ହେଲା, 24 ଆର ବର୍ଷ ଆଉ ବର୍ଷ।
କାମ ଆରମ୍ଭ ହେଲାଣି, କାମ ଆରମ୍ଭ ହେଲାଣି ବ୍ରିଜ୍ର।
କୋଉଟା?
ବ୍ରିଜ୍ କାମ ଆରମ୍ଭ ହେଲାଣି।
କାଇଁ?
ଆରମ୍ଭ ହେଇନି, 24 କୁହା ହେଇଯାଇଥିବ।
ଆରେ 6 ମାସରେ ବ୍ରିଜ୍ ହେବ। ହଁ, ଇଲେକ୍ସନ୍ ଅଛି 24ରେ ପା। 24 ପୂର୍ବରୁ ଯଦି ଏଇ ବ୍ରିଜ୍ ନ ହେଉଛି, ମୋତେ ତମେ କହିବନି। 24କୁ କାମ ହେଇଯାଇଥିବ ହେଲା, ଅଧା 3 ବର୍ଷ କାମ ହେଇଥିବ। ଇଲେକ୍ସନ୍ ଆସିବ, ମେନ୍ ଇଲେକ୍ସନ୍। ରାଜା ସାହିକି ଦେବେନି କିଏ ଭୋଟ, ଆଉ ମରିବ।
ପଥର ପଥର ଯାଇ ଫଟୋ ଫଟୋ ଉଠେଇବ ବଢ଼ିଆ ନା।
ହେଇଠି ଥରେ ଉଠୁଥିଲେ।
ଏଇ ରାସ୍ତାଟା କୁଆଡ଼େ?
ଏଁ?
ଏଇ ରାସ୍ତାଟା?
ଏଇଟା ଏଇ ଗରେ ଗଲେ ଆଠଗଡ଼ ବୀର।
ହଁ, ଏମାନେ ବି ଆଠଗଡ଼ ଯାଉଛନ୍ତି।
ହୁଁ, ଏଇ ଗରେ ପଶିକି ଏଇଟା ପାଣି ଅଳ୍ପ ଅଛି ବୋଲି ଏଇ ବାଟେ ପଳଉଛନ୍ତି।
ବଢ଼ିଆ ବଢ଼ିଆ।
ଆରଥରକ ଏଇଠି ଗଡ଼ିଲା ଆସି ଗୋଟେ ଲୋକର ଚେନ୍ ଛିଡ଼ିଗଲା ଗାଡ଼ିର ଅଧା ଗଡ଼ା।
ଏ ପଥରକୁ ଯାଇ ହବ?
ହୁଁ।
ଆଁ?
ଦେଖିବା।
ବାଟ ଅଛି ଦେଖିଲୁ। ସେ ଲୋକ ଅବିକା କେମିତି ଯିବ? ସେଠି କମ୍ ପାଣି ଅଛି ନା କ'ଣ?
ହୁଁ।
ଆଁ?
ଏଇଟା ଏଇ ପାଦ କଣ ଏବେ ନୁ ବଢିଛି ଟିକେ ବୋଲି।
ବଢ଼ିଆ ଜାଗା, ଏଇ ଜାଗାରେ ଫଟୋ ଫଟୋ ଉଠିବ, ବଢ଼ିଆ ଲାଗିବ। ଏଇ ଜାଗାଟା ବସିଲେ ପୁରା ମନ ଶାନ୍ତି ଲାଗିବ। ବଢ଼ିଆ ଜାଗା ହେଇଛି।
ସେଇଠି ଯେଉଁ ଲୋକ ଯାଉଛନ୍ତି ସେଇଠି କମ୍ ପାଣି ନା, କମ୍ ପାଣି, ସେ ପାର ହେଇକି ଯିବେ କରକୁ।
ହେଇଥିଲା ଏଇଠି ସାଇକେଲ।
ଆଉ ବଢ଼ିଆ ଲାଗୁଛି, ପାଣି ପୁରା ଥଣ୍ଡା ଥଣ୍ଡା ଅଛି, ବସିବା ବଢ଼ିଆ ଲାଗୁଛି।
ଲାଇନ କଟି ରଥଯାତ୍ରା ଅଛି, ଲାଇନ କଟି ଯାଇଥିଲା, ଏଇଠି ଯାଉଥିଲି ଗାଧେଇବାକୁ ଜଣେ ମଉସା।
ଗାଧେଇବାକୁ ବଢ଼ିଆ ସୁବିଧା ଅଛି ନା? ଦେଖୁଛି ଦେଖୁଛି, ଏଇ ଜାଗାଟା ଗାଧେଇବାକୁ ଭଲ ସୁବିଧା ଅଛି। କେତେ ପାଣି ହବ ଏଇଠି? ହଁ, ଏଇଠି ଏଇ ମାନେ।
ଏଇଠି ବେଶୀ ହବ।
ହଁ, ଗାଧେଇ ହବନି?
ଏଇଠି
ଗାଧେଇ ହବନି?
ହେଇ ଘରକୁ ଆଇଲେ ଟିକେ ହେଇ କରକୁ ଆଉ ଟିକେ ଆଗକୁ ଆଇଲେ ଗାଧେଇବ।
ଏଇ କରେ ଏଇନୁ ଦେଖାଉଥିଲି, ଏଇ କଟା ଅବିକା ଏ ଜାଗାକୁ ଆସିଛୁ ଆମେ। ଆଗକୁ ବି ଯାଇ ହବ ଯେ ଗୋଡ଼ ହାତ ଖସିବ ବାକି ଆଉ ନା। ହଉ, ଆମେ ଏଇନୁ ସେଇ ଉପରକୁ ଯାଇଥିଲେ, ତାପରେ ଏ ନୂଆ ଭିତରେ ବୁଲିଲେ, ଏବେ ଘରକୁ ଯିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ till then take care, bye bye.